ନୁହନ୍ତି, ଯୁବ ଅଖିଳ ଭାରତୀୟ ଯାଦବ ମହାସଭାର ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟ, ତାଙ୍କ ପାଖରୁ ଆମେ କିଛି ଶୁଣିବା।
ଧନ୍ୟବାଦ ଟୁଟୁ ଭାଇ। ଆଜି ବାଲେଶ୍ଵର ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯାଦବ ସମ୍ମିଳନୀ ଆୟୋଜନ କରାଯାଇଛି। ଆର ସଭାପତି, ସମସ୍ତ କର୍ମକର୍ତ୍ତା, ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ତଥା ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଉତ୍କଳ ଯାଦବ ମହାସଭା ପାଇଁ ଯିଏ ଅହରହ ପରିଶ୍ରମ କରିଛନ୍ତି ଦୀର୍ଘ 40 ବର୍ଷ ଧରି, ସଂଗଠନକୁ ଗୋଟା ସାମାଜିକ ନ୍ୟାୟ ଦେଇକି ଆଜି ଓଡ଼ିଶାର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା କାର୍ଯ୍ୟକାରୀ ସଭାପତି ମୋର ପୂଜନୀୟ ପିତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ମା ଭଉଣୀ ତଥା ଯେଉଁମାନେ ଆଜି ପ୍ଲେଟ୍ ଧରି ଖାଉଛନ୍ତି, ସେମାନଙ୍କୁ ମଧ୍ୟ ଆଜି ବକ୍ତବ୍ୟ ଶୁଣିବା ପାଇଁ ମୁଁ ଅନୁରୋଧ କରିବି। ବହୁ କଷ୍ଟରେ ଆଜି ବାଲେଶ୍ଵର ଜିଲ୍ଲା ଯାଦବ ମହାସଭା ତାର ସମ୍ମିଳନୀ କରି ଏକ ବିଶାଳ ରାଲି କରିଥିଲା, ଯାହାକି ଆପଣଙ୍କର ଏସ୍ପି ଅଫିସରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ ଏ ମଞ୍ଚସ୍ଥଳରେ ଆସି ପହଞ୍ଚିଛନ୍ତି। ବହୁତ ଗର୍ବ ଏବଂ ଗୌରବର କଥା କି ଯାଦବ ମାନେ ସଂଖ୍ୟା, ମୁଁ ଯେତେବେଳେ ଫେରିଲି ଗାଡ଼ିରେ ଦେଖିଲି ମା ମାନେ ତାଙ୍କ ପିଲାମାନଙ୍କୁ କାଖେଇ ଶେଷରେ ମଧ୍ୟ ଶେଷ ଲାଇନରେ ମଧ୍ୟ ବ୍ୟାଗ୍ ଧରି ସେମାନେ ଆସି ପହଞ୍ଚୁଛନ୍ତି। ଇଏ ହେଉଛି ଯାଦବ ମହାସଭାର ପରିଚୟ, ସଂସ୍କୃତି, ପରମ୍ପରା। ଯାଦବ ମହାସଭା କୌଣସି ରାଜନୈତିକ ଦଳର ଗୋଲାମ ନୁହେଁ କି କୌଣସି ରାଜନୈତିକ ଦଳର ଖର୍ଚ୍ଚରେ ସେ ତା ସଂଗଠନ କରେନି। ଯାଦବ ମହାସଭା ଯେତେବେଳେ ତା ସଂଗଠନ କାର୍ଯ୍ୟକ୍ରମ କରେ, ତା ନିଜ ଅର୍ଥ ବଳରେ କରେ। ନିଜ ଅର୍ଥ ଉପାର୍ଜିତ, ଯୋଉ ସଞ୍ଚୟ ଉପାର୍ଜିତ ଅର୍ଥରୁ ଚୁଡ଼ା ମୁଢ଼ି ସେମାନେ ନେଇକି ହଜାର ହଜାର କିଲୋମିଟର, ଶହ ଶହ କିଲୋମିଟର ଦୂରକୁ ଯାଇ ଏ ସଂଗଠନ ପରିବେଷଣ କରନ୍ତି। ବନ୍ଧୁଗଣ, ଏହି ସଂଗଠନରେ ମୁଁ 15 ବର୍ଷ ହେଲାଣି କାମ କଲିଣି। ସଂଗଠନର ତୃଣମୂଳ ସ୍ତରରେ, ଗ୍ରାମ ସ୍ତରରୁ ଆମେ ସଂଗଠନ କାମ କରୁଛୁ। ଆଜି ଦେଖୁଥିବେ, ବ୍ୟାନରରେ ଲେଖା ହେଇଛି 100 year celebration of All India Yadav Mahasabha। 100 ବର୍ଷ ପୂର୍ତ୍ତି ପାଳନ କରୁଛି ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା, ଯିଏ 1924 ମସିହାରେ ଯାହାର ସ୍ଥାପନ କରାଯାଇଥିଲା। ସାରା ଭାରତ ବର୍ଷରେ ସର୍ବ ପୁରାତନ ସଂଗଠନ। ଯୋଉ ସଂଘ ପରିବାର ଆରଏସଏସ୍ ଗଠନ କରାଯାଇଥିଲା 1925 ମସିହାରେ, କିନ୍ତୁ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ସ୍ଥାପନ କରାଯାଇଥିଲା 1924 ମସିହାରେ, ଯାହା ଶତବାର୍ଷିକ ଉତ୍ସବ ପାଳନ କରୁଛି। ଆପଣମାନେ ନିଜକୁ ଗର୍ବ ଗୌରବାନ୍ୱିତ ମନେ କରିବାର ଆବଶ୍ୟକ। ଯୋଉ ସଂଗଠନ 100 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଆପଣମାନେ ତାର ଜଣେ ଜଣେ ଅଙ୍ଗ ବିଶେଷ। ବନ୍ଧୁଗଣ, ମୋର ପୂଜନୀୟ ପିତା ଅଛନ୍ତି, ତାଙ୍କର ଅଭିଭାଷଣ, ତାଙ୍କର ଅନୁଭୂତି ମୋଠୁ ଡବଲ, ତେଣୁ ସିଏ ତାଙ୍କ କଥା କହିବେ, ବିଶେଷ କିଛି କହିବିନି। ଖାଲି ଗୋଟିଏ କଥା କହିବି, ଏ ସଂଗଠନକୁ ବଳିଆନ କରିବା ପାଇଁ, ଏ ସଂଗଠନକୁ ଆଜି ଗୋଟେ ସୁଦୃଢ଼ ସ୍ଥିତିରେ ପହଞ୍ଚେଇବା ପାଇଁ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କର ପରିଶ୍ରମ କରିଛନ୍ତି, ଅନ୍ତତଃ କମରେ ଯୁବପିଢ଼ିକୁ ମୁଁ ଆହ୍ୱାନ ଦେବି କି ସେମାନେ ତାଙ୍କ କର୍ମବହୁଳ ସମୟରୁ ସମୟ ବାହାର କରି ଏ ସଂଗଠନରେ କିଛି କିଛି ସମୟ ଦେବାର ଆବଶ୍ୟକତା ରହିଛି। ଆଜି କିଛି ବ୍ୟକ୍ତି ବିଶେଷ କହିଲେ ଇଏ ସଂଗଠନ କିଛି ଲୋକ ବିଭାଜନ କରିବାକୁ ଚିନ୍ତା କରୁଛନ୍ତି। ଏ ସଂଗଠନ କେତେବେଳେ ବିଭାଜନ କରିବାକୁ ଚିନ୍ତା କରାଯାଏ? ଠିକ ଇଲେକ୍ସନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ତାଙ୍କ ମହତ ଆକାଂକ୍ଷା ନେଇ ଚାଲି ଆସନ୍ତି ଏ ସଂଗଠନକୁ ବିଭାଜନ କରିବା ପାଇଁ ଏବଂ ତାର ଶିକାର ହୁଅନ୍ତି ଆମର ନିରୀହ ଭାଇମାନେ। ଆମେ ସମସ୍ତେ ଜାଣୁ, ଯାଦବ ଗୌଡ଼ମାନେ ହେଉଛନ୍ତି ସବୁଠୁ ନିରୀହ। ତେଣୁ ଏଇ ନିରୀହତାର ଶିକାର କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଓହ୍ଲେଇ ଯାଆନ୍ତି, ତାଙ୍କର ଏଇ ଯାଦବ ମାନଙ୍କୁ ଅସ୍ତ୍ର କରନ୍ତି। ଏଇ 2024 ଇଲେକ୍ସନ ପୂର୍ବରୁ ମଧ୍ୟ କିଛି ରାଜନୈତିକ ଦଳ କୁଚକ୍ରାନ୍ତ କରି ଏ ଯାଦବ ମହାସଭାକୁ ବିଭାଜନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେବେ ବି ସଫଳ ହେବେନି ବନ୍ଧୁଗଣ। କାରଣ 2019 ମଧ୍ୟ ଏ କାମ କରାଯାଇଥିଲା, 2014ରେ ମଧ୍ୟ କରାଯାଇଥିଲା, ଆଜି 2024ରେ ମଧ୍ୟ କରାଯାଉଛି। ଏ 100 ବର୍ଷର ସଂଗଠନ ଯେମିତି ଅଛି, ଆଗାମୀ ଭବିଷ୍ୟତରେ ମଧ୍ୟ ସେଇଭଳି ରହିବ। ଇଏ ହେଉଛି ଶ୍ରୀକୃଷ୍ଣ ଭଗବାନଙ୍କ ସଂଗଠନ, ଇଏ ହେଉଛି ଗୋଟେ ସେବାର ସଂଗଠନ, ଇଏ କୌଣସି ରାଜନୈତିକ ଦଳର ସଂଗଠନ ବନ୍ଧୁ ନୁହେଁ। ଆଜି ମୋର ପୂଜନୀୟ ପିତା 40 ବର୍ଷ ସଂଗଠନରେ ଅହରହ ପରିଶ୍ରମ କରିଛନ୍ତି, କୌଣସି ରାଜନୈତିକ ଦଳରୁ ଟିକେଟ ଖଣ୍ଡିଏ ପାଇଁ କାହା ଦୁଆରେ ଛିଡ଼ା ହେଇନାହାନ୍ତି ବନ୍ଧୁ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଦୀର୍ଘ 15 ବର୍ଷ ସଂଗଠନରେ କାମ କରେ, କୌଣସି ରାଜନୈତିକ ଦଳ ଖାତିର କରେନି, ଚିନ୍ତା ବି କରେନି କୌଣସି ରାଜନୈତିକ ଦଳ ଯାଇ ଭିକ୍ଷା ମାଗିବା ପାଇଁ। କାରଣ ଏ ସଂଗଠନ ସ୍ୱତନ୍ତ୍ର ପରିଚୟ ଅଛି, ସ୍ୱତନ୍ତ୍ର ସ୍ୱାଭିମାନ ଅଛି। ବନ୍ଧୁଗଣ, ଆଜି ବହୁତ ଲୋକ କୁହନ୍ତି ଆମେ ରାଜନୀତିରେ ପଛେଇ ଯାଇଛୁ। ରାଜନୀତିରେ ପଛେଇ ଯିବାର ଆମର ସବୁଠୁ ବଡ଼ ଗୁଣ ହେଉଛି ଆମେ ଟିକେ ସ୍ୱାଭିମାନୀ, ଆମେ କାହା ଆଗରେ ହାତ ପତେଇ ପାରୁ। ବୋଧହୁଏ ସେ ହିଁ ଏକମାତ୍ର କାରଣ ଯୋଉଥିପାଇଁ ଆମେ ରାଜନୀତିରେ ପଛେଇ ଯାଇ। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି, ଆମ ଯୁବପିଢ଼ି ମାନେ ଆଗାମୀ ଭବିଷ୍ୟତରେ ରାଜନୀତି କରିବାର ଆବଶ୍ୟକତା ରହିଛି। ଆଜି ବିହାରରେ ମଧ୍ୟ ତେଜସ୍ୱୀ ଯାଦବ, ଲାଲୁ ଯାଦବଙ୍କ ପରେ ତେଜସ୍ୱୀ ଯାଦବ ବିହାରର ହେଉଛି ସର୍ବ ବୃହତ ରାଜନୈତିକ ସଂଗଠନ। ଆଜି ନୀତିଶ କୁମାର ବିନା ଲାଲୁ ଯାଦବରେ ସେମାନେ ରାଜନୀତି କରିପାରିବେ ନାହିଁ। ଆଜି ନୀତିଶ ବିଜେପି ସାଙ୍ଗରେ ଗଠବନ୍ଧନ କରିଛି ସତ, କିନ୍ତୁ ଆଜି ସର୍ବବୃହତ 79ଟା ସିଟ୍ ଅଛି ଆଜି ତେଜସ୍ୱୀ ଯାଦବଙ୍କ ପାଖରେ। ଆଜି ବିଜେପି ମଧ୍ୟ ନତମସ୍ତକ ହେଲା। ଗୋଟେ ସାଧାରଣ ଲୋକ ଯିଏ ମୋହନ ଯାଦବ, ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ କରିବାକୁ ବାଧ୍ୟ ହେଲେ ମଧ୍ୟପ୍ରଦେଶରେ। କୋଉଠି ନା କୋଉଠି ଯାଦବ ମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ରାଜନୀତି କ୍ଷେତ୍ରରେ। ବନ୍ଧୁଗଣ, ଆମେମାନେ ଏକତା ଦ୍ୱାରା ତାକୁ ବାନ୍ଧି ରଖିବାର ଆବଶ୍ୟକତା ରହିଛି। ଯୋଉମାନେ କିଛି କୁଚକ୍ରାନ୍ତର ବ୍ୟକ୍ତି, ଆମମାନେ ସମସ୍ତେ, ଆପଣମାନେ ସମସ୍ତେ ଜାଣିବା ଦରକାର। ମତେ ପ୍ରଫୁଲ୍ଲ ବାବୁ କହୁଥିଲେ ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକ ନାହିଁ। ଆଲୋଚନା କରିବାର ଆବଶ୍ୟକତା ଅଛି ବନ୍ଧୁଗଣ। ଯୋଉମାନେ ସଂଗଠନକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି, ତାଙ୍କୁ ସଂଗଠନରୁ ଏତେ ଦୂରରେ ରଖୁ, ସେମାନେ ଚିନ୍ତା କରିବେ, ଆଗାମୀ ଭବିଷ୍ୟତରେ ଚିନ୍ତା କରିବେ, ଯାଦବ ମହାସଭା ଏତେ ଆଗକୁ ଯାଇଛି, ଆମେ ମଧ୍ୟ ତା ସାଙ୍ଗରେ ଯୋଡ଼ିବାର ଆବଶ୍ୟକତା ରହିଛି। ମୋର ଭାଇ କହୁଥିଲେ କି ଅହରହ ପରିଶ୍ରମ କରୁ ଏସସିବି ମେଡିକାଲ, ଯୋଉଟା କି ହେଉଛି ଓଡ଼ିଶାର ସର୍ବବୃହତ ମେଡିକାଲ ଇନଷ୍ଟିଟ୍ୟୁସନ, ଯୋଉଠି ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ରୋଗୀମାନେ ଆସନ୍ତି ଟ୍ରିଟମେଣ୍ଟ ପାଇଁ। ଏଇ ବାଲେଶ୍ୱର ଅଞ୍ଚଳରୁ, ବାଲେଶ୍ୱର ଅଞ୍ଚଳ ତ ଗୋଟେ ଶିକ୍ଷିତ ଅଞ୍ଚଳ, ଏଠି ବହୁତ ଇଣ୍ଟେଲେକ୍ଚୁଆଲ୍ସ ଲୋକ ଅଛନ୍ତି, କିନ୍ତୁ ମୁଁ କହିବି ଦୁର୍ଗମ ଅଞ୍ଚଳ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ଏ ଅଞ୍ଚଳରୁ ପେସେଣ୍ଟ ମାନେ ଆସନ୍ତି, ଯୋଉମାନେ ଓଡ଼ିଆ ଭାଷା ମଧ୍ୟ ଠିକସେ କହିପାରନ୍ତି। ଯେତେବେଳେ ଏସସିବି ମେଡିକାଲରେ ଆସେ ପହଞ୍ଚନ୍ତି, ସେ କର୍କଟ ରୋଗୀ ହୁଅନ୍ତୁ କି ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କି ଯେକୌଣସି ପେସେଣ୍ଟ ହୁଅନ୍ତୁ, ସେ ଏସସିବି ମେଡିକାଲରେ ପହଞ୍ଚିବା ପୂର୍ବରୁ 5 ଜଣ ଯାଦବ ଭାଇ ତାଙ୍କୁ ଅପେକ୍ଷା କରିଥାନ୍ତି, କୋଉ ସମୟରେ ସେ ଆସି ପହଞ୍ଚିବେ। ଇଏ ହେଉଛି ସଂଗଠନର ପରିଚୟ। ଯେ ପର୍ଯ୍ୟନ୍ତ ସେ ପେସେଣ୍ଟ ଡିସଚାର୍ଜ ରହିଛି, ଭଲ ହେଇକି ତା ବାସସ୍ଥାନକୁ ନ ଯାଇଛି, ସେ ପର୍ଯ୍ୟନ୍ତ ସେ 5 ଜଣ ଭାଇ ତାଙ୍କ ସାଙ୍ଗରେ ରହି ସେ କାମ କରନ୍ତି। ବନ୍ଧୁ, ଇଏ ହେଉଛି ଏକମାତ୍ର ଉଦାହରଣ। ମୋର ପୂଜନୀୟ ପିତା କହିବେ, କଟକ ସହରକୁ 40 କିଲୋମିଟର ଦୂରରୁ ଛେନା ବ୍ୟବସାୟୀ ମାନେ ଆସନ୍ତି ଛେନା ବ୍ୟବସାୟ କରିବା ପାଇଁ। କଟକ ସହରର ଇତିହାସ କୁହେ କି ଯିଏ କଟକକୁ ବ୍ୟବସାୟ କରନ୍ତି, ତାଙ୍କୁ ଗୋଟେ ଦାଦାବଟି ଦବାକୁ ପଡେ, 5 ଟଙ୍କା 10 ଟଙ୍କା ଦାଦାବଟି ଦବାକୁ ପଡେ। 40 ବର୍ଷ ତଳେ ଯେତେବେଳେ ଛେନା ବ୍ୟବସାୟୀ ମାନେ 50-100 କିଲୋମିଟର ଦୂରକୁ ଆସୁଥିଲେ କଟକ ବ୍ୟବସାୟ କରିବା ପାଇଁ, ତାଙ୍କୁ ଏଇ ଯୋଉ ଦୋକାନୀ ମାନେ ବିଭିନ୍ନ ଅନ୍ୟାୟ ଅତ୍ୟାଚାର ଶିକାର ହଉଥିଲେ, ତାଙ୍କୁ ଗାଳିଗୁଲଜ କରୁଥିଲେ ଏବଂ ତାଙ୍କର ପାଉଣା ମଧ୍ୟ ଦେଉନଥିଲେ। ଯୋଉଦିନ ଛେନା ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ହେଲେ, ସେଦିନ ତାଙ୍କର ଅନ୍ୟାୟ ଅତ୍ୟାଚାରରୁ ସେମାନେ ଦୂରେଇ ଗଲେ, ସ୍ୱତନ୍ତ୍ର ସ୍ୱାଧୀନତା ପାଇଲେ। ଆଜି ତାଙ୍କୁ ସୁଭାଷ ଚନ୍ଦ୍ର ବେହେରାଙ୍କର ବାସଭବନ କରରେ ଗୋଟେ ଛୋଟିଆ ଜାଗାଟେ ଦିଆଯାଇଛି, ସରକାରୀ ଜାଗା, ଯୋଉଠି ଅନ୍ୟାନ୍ୟ ସହର 100ରୁ ଉର୍ଦ୍ଧ୍ୱ ଛେନା ବ୍ୟବସାୟୀ ଆସି ଛେନା ବ୍ୟବସାୟ କରି ଯାଆନ୍ତି। କେହି ଦିନେ ଚିନ୍ତା କରନ୍ତିନି ତାଙ୍କୁ ଟଙ୍କାଟା ଆଦାୟ କରିବା ପାଇଁ। ଏବଂ ଛେନା ବ୍ୟବସାୟ କରି ରାତି 10ଟା ବେଳେ ଯେତେବେଳେ ସେ ତାଙ୍କର 40 କିଲୋମିଟର ଘରକୁ ଯାଆନ୍ତି, କଟକ ସହରରେ ଗାମୁଛା ବୁଲେଇ ବୁଲେଇ ଯାଆନ୍ତି କି ଆମେ ହଉଛୁ କଟିକିଆ ଗୌଡ଼ ବନ୍ଧୁଗଣ। ତେଣୁ ଏ ସ୍ୱାଧୀନତା ଆପଣମାନେ ସମସ୍ତେ ପାଇବାର ଆବଶ୍ୟକତା ରହିଛି। ଆଜି ଓଡ଼ିଶା କଟକ ଗୋଟେ ଛୋଟିଆ ମାଟିରୁ ଉତ୍ତରପ୍ରଦେଶ, ବିହାର ଭଳିଆ ଯାଦବ, ଯୋଉଠି ଯାଦବ ମାନଙ୍କ ସଂଖ୍ୟା ହଜାର ହଜାର ସଂଖ୍ୟା, ଗୋଟେ ଛୋଟିଆ ପିଲାକୁ ଆଜି ଅଖିଳ ଭାରତ ବର୍ଷୀୟ ଯୁବ ଯାଦବ ମହାସଭାର ନେତୃତ୍ୱ ଦେଇଛି, ଯିଏ ବିହାର, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଗୁଜୁରାଟର ଯାଦବ ମାନଙ୍କ ନେତୃତ୍ୱ ନେଉଛି। ଇଏ ଆପଣମାନଙ୍କ ପାଇଁ ଗର୍ବର ଗୌରବର କଥା ବନ୍ଧୁଗଣ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁଯୋଗ ଅଛି, ସାରା ଭାରତ ବର୍ଷରେ ଯିଏ ଯୋଉଠି ଯୋଉ ସମୟରେ ଯାଇ ପହଞ୍ଚନ୍ତୁ, ଅଖିଳ ଭାରତ ବର୍ଷ ଯାଦବ ମହାସଭା ଆପଣଙ୍କୁ ସ୍ୱାଗତ କରିବାକୁ ଅନେଇକି ବସିଛି। ଆପଣଙ୍କ ରହିବା, ଖାଇବା, ପିଇବା ବନ୍ଦୋବସ୍ତ ସବୁ ବ୍ୟବସ୍ଥା କରିବା ପାଇଁ ସେମାନେ ଅଛନ୍ତି। ବନ୍ଧୁଗଣ, କ୍ଷମା କରିବେ, କିଛି ଅଧିକ ସମୟ ନେଲି। ଆଉ ପରବର୍ତ୍ତୀ ସମୟରେ ଆମର ପୂଜନୀୟ ପିତା ସୁଭାଷ ଚନ୍ଦ୍ର ବେହେରା ତାଙ୍କର ଅଭିଭାଷଣ ଦେବେ ଏବଂ ନୂତନ କର୍ମକର୍ତ୍ତା ଗଠନ କରାଯିବ। ମୁଁ ନୂତନ କର୍ମକର୍ତ୍ତା ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, ଆଗାମୀ ଭବିଷ୍ୟତରେ ବାଲେଶ୍ୱର ଜିଲ୍ଲା ଉତ୍କଳ ଯାଦବ ମହାସଭାର ଗୋଟେ ଅଗ୍ରଣୀ ଜିଲ୍ଲାରେ ବିବେଚିତ ହଉ। ଯିଏ ବି ଯାଦବ ନେତୃତ୍ୱ ନେଉଛନ୍ତି, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ଆଜି ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେଇଛି, କାହିଁକିନା ଗୋଟେ ଯୁବକକୁ ଦାୟିତ୍ୱ ଦେଇଥିଲେ ଆଶୀର୍ବାଦ ବେହେରା କି ତମେ କାମ କର, ମୁଁ ତମ ପଛରେ ଅଛି। କେବେ ମତେ ଦିନେ ପଚାରନ୍ତି ବି ନାହିଁ କି ସୁମାନ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା କେବେ ପଚାରନ୍ତି ବି ନାହିଁ କି ସଂଗଠନରେ କ'ଣ କାର୍ଯ୍ୟକ୍ରମ। ତାଙ୍କର ଏତେ ଅଗାଢ଼ ବିଶ୍ୱାସ ଅଛି ତାଙ୍କ ଯୁବକମାନଙ୍କ ପ୍ରତି କି ଯେତେବେଳେ ଯୋଉ ସମୟରେ ସେ ସଂଗଠନରେ କାମ କରିବେ, ସଂଗଠନର ହିତ ପାଇଁ କାମ କରିବେ। ମୁଁ ନିବେଦନ କରିବି, ବାଲେଶ୍ୱର ଜିଲ୍ଲାର ଯାଦବ ମହାସଭାର ଯୋଉ ନୂତନ କର୍ମକର୍ତ୍ତା ହେବେ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଆଗାମୀ ଭବିଷ୍ୟତରେ ଯୁବକମାନେ ଏ ସଂଗଠନ ପଟଚିତ୍ର ପରିବର୍ତ୍ତନ କରିବା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ଗ୍ରହଣ କରିବେ। ଏତିକି କହି ବକ୍ତବ୍ୟକୁ ବିରାମ ଦେବି। ଜୟ ଯାଦବ।